ଗୋଟିଏ ଗାଁରେ ରାମ ଆଉ ଶ୍ୟାମ ନାଁରେ ଦୁଇ ଭାଇ ଥିଲେ। ରାମ ବଡ଼ ଥିଲା ଆଉ ବୁଦ୍ଧିମାନ ମଧ୍ୟ। ଶ୍ୟାମ ଛୋଟ ଥିଲା ଆଉ ନିରୀହ ଥିଲା। ରାମ ପୂର୍ବଜଙ୍କ ସବୁ ସମ୍ପତ୍ତିକୁ ହାତେଇ ନେଲା ଆଉ ଶ୍ୟାମକୁ 4 ଏକର ଜମି ଆଉ ଗୋଟିଏ ପୁରୁଣା ଘର ଦେଇଦେଲା। ଶ୍ୟାମ ପାଖରେ ଯେତିକି ଥିଲା, ସେ ସେତିକିରେ ସନ୍ତୁଷ୍ଟ ଥିଲା ଆଉ ଯାହା କିଛି ବଞ୍ଚି ଯାଉଥିଲା, ସେ ତାକୁ ଦାନ କରିଦେଉଥିଲା। ଦିନେ ରାତିରେ ଗୋଟିଏ ସନ୍ନ୍ୟାସୀ ରାମ ଘରକୁ ଆସି ତା କବାଟକୁ ବାଡ଼େଇଲେ। ସେ ରାମଠାରୁ ଆଶ୍ରୟ ପାଇଁ ପଚାରିଲେ। ରାମ ତାଙ୍କୁ ତଡ଼ି ଦେଇ ବାହାର କରିଦେଲା।
ଆପଣ ଏଠି ରହିପାରିବେନି, ଯାଆନ୍ତୁ ଏଇଠୁ।
ତାପରେ ସନ୍ନ୍ୟାସୀ ଶ୍ୟାମର କବାଟକୁ ବାଡ଼େଇଲେ। ଶ୍ୟାମ ସନ୍ନ୍ୟାସୀଙ୍କୁ ନିଜ ଘରେ ଆଶ୍ରୟ ଦେଲା, ତାଙ୍କୁ ଖାଇବାକୁ ଦେଲା ଆଉ ସେଇ ରାତିରେ ସନ୍ନ୍ୟାସୀ ବଡ଼ ଶାନ୍ତିରେ ଶୋଇଲେ। ସକାଳେ ସେ ଶ୍ୟାମ ଆଉ ତା ପତ୍ନୀକୁ ଡାକି ତାଙ୍କୁ ତିନୋଟି ବର ମାଗିବାକୁ କହିଲେ।
ଗୁରୁଜୀ, ମୋତେ ଗୋଟିଏ ବଡ଼ ଘର ଆଉ ଦାନ କରିବା ପାଇଁ ବହୁତ ଟଙ୍କା ଦରକାର।
ମତେ ଏମିତି ସଦ୍‌ବୁଦ୍ଧି ଦିଅନ୍ତୁ କି ମୁଁ ଦାନ ଧର୍ମ ବେଶୀ କରିପାରିବି।
ତୃତୀୟ ବର ରୂପରେ ସନ୍ନ୍ୟାସୀ ନିଜେ ତାଙ୍କୁ ଆଶୀର୍ବାଦ ଦେଲେ କି ସେମାନେ ସର୍ବଦା ଖୁସି ରୁହନ୍ତୁ। ତାପରେ ସେ ଚାଲିଗଲେ। ସକାଳୁ ଉଠିଲା ବେଳକୁ ରାମ ନିଜ ଘର ସାମ୍ନାରେ ଗୋଟିଏ ବଡ଼ ଘର ଦେଖି ଆଶ୍ଚର୍ଯ୍ୟ ହେଇଗଲା ଆଉ ନିଜ ପତ୍ନୀକୁ ଡାକିଲା। ସେ ଦୁହେଁ ଯାଇ ଶ୍ୟାମ ଘରେ ପହଞ୍ଚିଗଲେ। ସେଇଠି ତାଙ୍କୁ ସବୁ କଥା ଜଣାପଡ଼ିଲା। ରାମର ପତ୍ନୀ ଏଇସବୁ ଜାଣି ବହୁତ ଈର୍ଷା କଲା।
ତୁମେ ଯେତେ ଶୀଘ୍ର ପାରୁଛ ଘୋଡ଼ାରେ ବସିକି ଯାଅ ଆଉ ସେ ସନ୍ନ୍ୟାସୀକୁ ଏଠିକି ନେଇକି ଆସ।
ରାମକୁ ଅଳ୍ପ ଦୂରରେ ହିଁ ସନ୍ନ୍ୟାସୀ ଭେଟିଗଲେ। ସେ ତାଙ୍କୁ କହିଲା,
ବାବା, କାଲି ରାତିରେ ମୋ ଦ୍ୱାରା ଭୁଲ ହେଇଯାଇଛି। ଏଥର ଆପଣ ମୋ ଘରକୁ ଆସନ୍ତୁ।
ସେ ତାଙ୍କୁ ବହୁତ ଅନୁରୋଧ କଲା, ତଥାପି ସେ ଆସିଲେନି।
ଆପଣ ଆସିପାରିବେନି ତ କିଛି କଥା ନାହିଁ, କିନ୍ତୁ ଆପଣ ମୋ ଭାଇକୁ ତିନୋଟି ବର ଦେଇଛନ୍ତି। ମୋତେ ମଧ୍ୟ ତିନୋଟି ବର ଦରକାର।
ତୋ ପାଟିରୁ ଯେଉଁ ପ୍ରଥମ ତିନୋଟି ବାକ୍ୟ ବାହାରିବ, ସେଇଟା ହିଁ ତୋ ପାଇଁ ତିନୋଟି ବର ହବ। ରାମ ଖୁସି ହେଇ ଶୀଘ୍ର ନିଜ ଘୋଡ଼ାରେ ବସି ନିଜ ଘର ଆଡ଼କୁ ବାହାରି ପଡ଼ିଲା। ଏତିକିରେ ରାମ ମୁହଁରୁ ବାହାରି ପଡ଼ିଲା,
ଯଦି ମୁଁ ଏ ଘୋଡ଼ାକୁ ଆଉ ଜୋରରେ ଦୌଡ଼େଇବି ତ ଲାଗୁଛି ଘୋଡ଼ାଟି ଏଇଠି ହିଁ ମରିଯିବ।
ଘୋଡ଼ାକୁ ଜୋରରେ ଦୌଡ଼େଇଲା ମାତ୍ରେ ହିଁ ଘୋଡ଼ାଟି ମରିଗଲା। ଆଉ ଘୋଡ଼ା ମରିଗଲା ପରେ ତାକୁ ଟିକିଏ ଦୁଃଖ ହେଲା। ସେ ଭାବିଲା,
ଆରେ, ଘୋଡ଼ା ତ ମରିଗଲା, ୟାର ଜିନ୍ ଏଇଠି କାହିଁକି ଛାଡ଼ିବି?
ତାପରେ ସେ ଜିନ୍କୁ ନିଜ ମୁଣ୍ଡରେ ରଖି ଚାଲିବାକୁ ଲାଗିଲା। ଟିକେ ଦୂର ଗଲା ପରେ ତାକୁ ଜିନ୍ ଭାରି ଲାଗିଲା ଆଉ ତାକୁ ତା ପତ୍ନୀ କଥା ମନେ ପଡ଼ିଲା। ସେ ନିଜକୁ କହିଲା,
ମତେ ତୁ ସାଧୁ ପାଖକୁ ପଠେଇ ତୁ ଘରେ ଶାନ୍ତିରେ ବସିଛୁ। ଏଇ ଜିନ୍ ତୋ ମୁଣ୍ଡରେ ଯଦି ଥାନ୍ତା ନା, ତେବେ ଯାଇକି ତୋତେ ଜଣା ପଡ଼ିଥାନ୍ତା।
ସେ ଏତିକି କହିଲା ମାତ୍ରେ ହିଁ ଜିନ୍ ତା ମୁଣ୍ଡରୁ ଅଦୃଶ୍ୟ ହୋଇଗଲା। ରାମକୁ ଦୁଇଟି ବର ମିଳି ସାରିଥିଲା। ସିଏ ଭାବିଲା କି ଅଯଥାରେ ଦୁଇଟି ବର ନଷ୍ଟ କରିଦେଲି। ତାପରେ ସେ ଯେମିତି ବି ହଉ ଘରେ ପହଞ୍ଚିଗଲା। ଘରକୁ ଆସି ଦେଖିଲା କି ସେ ଜିନ୍ ତା ପତ୍ନୀର ମୁଣ୍ଡରେ ଅଛି। ରାମକୁ ଦେଖି ସେ କହିଲା,
ଏ ଜିନ୍ ମୋ ମୁଣ୍ଡକୁ କେମିତି ଆସିଗଲା?
ରାମ ତାକୁ ପୁରା କାହାଣୀ ଜଣେଇଲା।
ଜିନ୍କୁ ଏବେ ତୋ ମୁଣ୍ଡରେ ହିଁ ରହିବାକୁ ଦେ। ତୃତୀୟ ବର ଏବେ ବାକି ଅଛି, ସେଥିରେ ଆମେ ବହୁତ ଧନ ସମ୍ପତ୍ତି ମାଗିନେବା।
ମତେ କିଛି ପଇସା ପତ୍ର ଦରକାର ନାହିଁ। ପ୍ରଥମେ ମୋ ମୁଣ୍ଡରୁ ଏ ଜିନ୍କୁ ହଟାଅ।
ରାମ ନିଜ ପତ୍ନୀ କଥାରେ ଡରିଗଲା ଆଉ ତୃତୀୟ ବରରେ କହିଲା,
ଏଇ ଜିନ୍ଟି ମୋ ସ୍ତ୍ରୀର ମୁଣ୍ଡରୁ ତଳେ ପଡ଼ିଯାଉ।
ଆଉ ସେମିତି ହିଁ ହେଲା। ଦୁର୍ବୁଦ୍ଧି ରାମର ତୃତୀୟ ବର ମଧ୍ୟ ପାଣିରେ ମିଶିଗଲା। ଆଜି ଏଇ କାହାଣୀରେ ଆମେ ଦେଖିବା ଆତ୍ମବିଶ୍ୱାସର ଚମତ୍କାର। ଗୋଟିଏ ଗାଁରେ ଭୀମ ନାମକ ଏକ ବ୍ୟକ୍ତି ଥିଲା। ତା ଶରୀର ତ ଭୀମ ଭଳି ଥିଲା, କିନ୍ତୁ ସେ ବହୁତ ଡରୁଆ ଥିଲା। ଏଥିପାଇଁ ସମସ୍ତେ ତାକୁ ଥଟ୍ଟା କରୁଥିଲେ। ଦିନେ ସେ ବିଚରା ଗୋଟିଏ ଗଛ ତଳେ ବସି କାନ୍ଦୁଥିଲା।
ସେତେବେଳେ ଜଣେ ସନ୍ନ୍ୟାସୀ ସେଇ ବାଟ ଦେଇ ଯାଉଥିଲେ। ସେ ଭୀମକୁ ଦେଖି ସେଇଠି ରହିଗଲେ ଆଉ କହିଲେ, ପୁଅ, ତୁ ଏଇଠି ଏକା ବସି କାହିଁକି କାନ୍ଦୁଛୁ? ଏତେ ଦୁଃଖୀ କାହିଁକି ତୁ? ମତେ ତୋ ଦୁଃଖର କାରଣ କହ। ଭୀମ ସେ ସନ୍ନ୍ୟାସୀଙ୍କୁ ନିଜର ସବୁ କଥା କହିଲା। ତ ସନ୍ନ୍ୟାସୀ କହିଲେ, ଏତିକି ଛୋଟ କଥାରେ ତୁ ଦୁଃଖୀ ହେଇ ବସିଛୁ? ମୁଁ ତତେ ଗୋଟିଏ ମୁଦ୍ରା ଦେବି, ତାକୁ ତୁ ନିଜ ପାଖରେ ରଖିଲେ ତୁ ସଭିଙ୍କଠୁ ଜିତିଯିବୁ, କାହାଠାରୁ ଆଉ ଡର ଲାଗିବନି। ଭୀମ ସେଇ ମୁଦ୍ରାକୁ କପଡ଼ାରେ ଗୁଡ଼େଇ ନିଜ ଅଣ୍ଟାରେ ବାନ୍ଧିନେଲା ଆଉ ସନ୍ନ୍ୟାସୀଙ୍କ ପାଦ ଛୁଇଁ ସେଇଠୁ ବାହାରିଗଲା। ତା ପରଦିନ ତାଙ୍କ ଗାଁରେ ମଲ୍ଲଯୁଦ୍ଧର ପ୍ରତିଯୋଗିତା ଥିଲା, ଯେଉଁଠି ଆତ୍ମବିଶ୍ୱାସରେ ପୂର୍ଣ୍ଣ ଭୀମ ଅନ୍ୟ ମଲ୍ଲଯୋଦ୍ଧାମାନଙ୍କୁ ଉଠେଇ ଉଠେଇ କଚାଡୁଥିଲା। ତାର ଏପରି ଲଢ଼ିବା ଦେଖି ସବୁ ଗାଁ ଲୋକେ ଆଶ୍ଚର୍ଯ୍ୟ ହୋଇ ରହିଗଲେ। ସେ ତ ବଡ଼ ବଡ଼ ମଲ୍ଲଯୋଦ୍ଧାଙ୍କୁ ଧୂଳି ଖୁଏଇ ଦଉଥିଲା। ସେ ନିଜର ନାଁ ସାର୍ଥକ କରିଥିଲା। ଦିନେ ହଠାତ୍ ତା ଅଣ୍ଟାରେ ବନ୍ଧା ହେଇଥିବା ମୁଦ୍ରା କେଉଁଠି ପଡ଼ିଗଲା। ତାପରେ ନୂଆ ବର୍ଷର ମଲ୍ଲଯୁଦ୍ଧ ପ୍ରତିଯୋଗିତା ଆରମ୍ଭ ହେଇଗଲା। ଆଉ ଏଇଥର ମଧ୍ୟ ସଭିଙ୍କୁ ଲାଗିଲା କି ଭୀମ ହିଁ ଜିତିବ, କିନ୍ତୁ ଭୀମ ନିଜ ଭୟ କାରଣରୁ ହାରିଗଲା। ଭୀମ ପୁଣି ଦୁଃଖୀ ହୋଇ ବସିଥିଲା ଆଉ ତାକୁ ସେଇ ସନ୍ନ୍ୟାସୀ ଭେଟ ହୋଇଗଲେ। ସାଙ୍ଗେ ସାଙ୍ଗ ଭୀମ ସନ୍ନ୍ୟାସୀଙ୍କ ପାଖକୁ ଯାଇ କହିଲା,
ଆପଣଙ୍କର ଦିଆ ହେଇଥିବା ସେ ଶକ୍ତିଶାଳୀ ମୁଦ୍ରା କେଉଁଠି ପଡ଼ିଯାଇଛି। ସେ ମୁଦ୍ରା ଯେବେ ଯାଏ ମୋ ପାଖରେ ଥିଲା, ମୋତେ କେହି ପରାଜୟ କରିପାରୁନଥିଲେ। ଏବେ ତ ସେ ମୁଦ୍ରା ମୋ ପାଖରେ ନଥିବାରୁ ମୁଁ ହାରି ଯାଉଛି ବାବା।
ସନ୍ନ୍ୟାସୀ କହିଲେ, ଦୁଃଖୀ ହୁଅନି, ତୋ ହଜେଇଥିବା ମୁଦ୍ରା ମୁଁ ପାଇଛି। ଏଇ ନେ, ୟାକୁ ଅଣ୍ଟାରେ ବାନ୍ଧିନେ ଆଉ ପୁଣି ପ୍ରତିଯୋଗିତାରେ ଭାଗ ନେ। ଏଇଥର ତୁ ହିଁ ଜିତିବୁ। ଏବେ ଯେମିତି ଭୀମର ଶରୀରରେ ପ୍ରାଣ ଆସିଗଲା। ପ୍ରତିଯୋଗିତା ଆରମ୍ଭ ହେଲାରୁ ଭୀମ ସମ୍ମୁଖରେ ଛିଡ଼ା ହୋଇଥିବା ମଲ୍ଲଯୋଦ୍ଧାଙ୍କୁ ନିମିଷକ ମଧ୍ୟରେ ହରେଇଦେଲା। ବିଜୟର ଖୁସି ଶୁଣେଇବାକୁ ଭୀମ ସନ୍ନ୍ୟାସୀଙ୍କ ପାଖକୁ ଗଲା ଆଉ ଅଣ୍ଟାରେ ବନ୍ଧା କପଡ଼ାକୁ ସେ କାଢ଼ିଲା ଆଉ ଦେଖିଲା କି ସେଠି ତ ମୁଦ୍ରା ହିଁ ନାହିଁ। ଭୀମ ସ୍ତବ୍ଧ ହୋଇଗଲା। ସେତେବେଳେ ସନ୍ନ୍ୟାସୀ କହିଲେ, ଦେଖ ପୁଅ, ମୁଁ ତୋତେ ଯେଉଁ ମୁଦ୍ରା ଦେଇଥିଲି ସେ ଗୋଟିଏ ସାଧାରଣ ମୁଦ୍ରା ଥିଲା। ତୋର ସବୁ ବିଜୟର କାରଣ ତୋର ହିଁ ବଳ ଅଟେ। ତତେ ତୋ ନିଜର ବଳକୁ ଚିହ୍ନିବାକୁ ମୁଁ ହିଁ ଏସବୁ କରିଥିଲି। ସନ୍ନ୍ୟାସୀଙ୍କ କଥା ଶୁଣି ଭୀମର ଆଖି ଖୋଲିଗଲା ଆଉ ସେବେଠୁ ସେ ନିଜ ଉପରେ ବିଶ୍ୱାସ କରିବାକୁ ଲାଗିଲା। ମଦନ ନାମକ ଜଣେ ବ୍ୟକ୍ତି ଥିଲା। ସେ ମଟନ କବାବର ଷ୍ଟଲ ଲଗାଉଥିଲା, କିନ୍ତୁ ସେ ବହୁତ ଲୋଭୀ ଥିଲା।
ଭାଇ, କବାବ ତ ଟେଷ୍ଟି ହେଇଛି, ଟିକେ ଆଉ ଚଟଣି ମିଳିବ?
ଆରେ, ଚଟଣି କଣ ମାଗଣା ମିଳେ?
କିନ୍ତୁ ଚଟଣି ତ ସମସ୍ତେ ଦିଅନ୍ତି।
ହଁ ତ, ମୁଁ କେତେବେଳେ ମନା କଲି? ବାସ୍ 10 ଟଙ୍କା ଆଉ ଦେଇଦେବୁ।
ହଁ, ଦରକାର ନାହିଁ।
ଦିନେ ତା ପୁଅ ଦୋକାନକୁ ଆସିଲା କବାବ ଖାଇବା ପାଇଁ।
ବାପା, ଆଜି ଇଚ୍ଛା ହଉଛି ମଟନ କବାବ ଖାଇବାକୁ, ଗୋଟେ ପ୍ଲେଟ୍ ଦେଲ।
ଏଇ ନେ ପୁଅ, ଗରମ ଗରମ କବାବ।
ଭଲ ହେଇଛି।
ଚାଲ, ଏବେ ପଇସା ଦେ।
ମୋ ଠାରୁ ବି ଟଙ୍କା ନବ ବାପା?
ପୁଅ, ମତେ କିଏ କଣ ମଟନ ମାଗଣା ଦିଏ?
ଏଇ ନିଅ। ତୁମକୁ ତ ଲାଜ ଲାଗୁନଥିବ, ପୁଅ ଠାରୁ ଟଙ୍କା ନଉଛ।
ତା ପୁଅ ସୁରଜର ଜନ୍ମଦିନ ଥିଲା।
ବାପା, ଆଜି ମୋ ଜନ୍ମଦିନ। ମୁଁ ଭାବୁଥିଲି ସାଙ୍ଗମାନଙ୍କୁ ଆମ ଦୋକାନର କବାବ ଖୋଇବି।
ହଁ, ଡାକିନେ ତୋର ସବୁ ସାଙ୍ଗମାନଙ୍କୁ।
ସତରେ ବାପା?
ଆଉ ତୋ ସାଙ୍ଗଙ୍କ ସାଙ୍ଗଙ୍କୁ ମଧ୍ୟ ଡାକିନେ, ସଭିଙ୍କୁ ମଟନ କବାବ ଖୁଆଇବା।
ଏମିତି ତ ସୁରଜକୁ ବିଶ୍ୱାସ ହେଲାନି, କିନ୍ତୁ ସେ ସମସ୍ତଙ୍କୁ ଇନଭାଇଟ୍ କରିଦେଲା।
ଇଏ ତ ବହୁତ ଟେଷ୍ଟି ହେଇଛି ଅଙ୍କଲ।
ଏ ଚଟଣି ବି ଭଲ ହେଇଛି, ମଜା ଆସିଗଲା।
40 ପ୍ଲେଟ କବାବ ହେଲା, ଚାଲ ଚାଲ, ସମସ୍ତେ ଟଙ୍କା ଦିଅ।
ଆରେ, ଇଏ କଣ ବାପା?
ପୁଅ, ମଟନ କଣ ମାଗଣା ମିଳେ?
ସମସ୍ତେ ନିଜ ନିଜ ବିଲ୍ ଦେଇଦେଲେ ଆଉ ସୁରଜ ଉପରେ ରାଗି ମୁହଁ ଫୁଲେଇ ଚାଲିଗଲେ। ଥରେ ମଦନକୁ ଗୋଟିଏ ବାହାଘର ଷ୍ଟଲ୍ ଲଗେଇବାର ଅର୍ଡର ମିଳିଲା, 1000 ପ୍ଲେଟ୍ କବାବ ବନେଇବା ପାଇଁ।
1000 ପ୍ଲେଟ୍ କବାବ ବନେଇବା ପାଇଁ ବହୁତ ଗୁଡ଼ାଏ ମଟନ ଆଉ ରାସନ ଦରକାର। ଗୋଟିଏ କାମ କରେ, 25 କେଜି ମଟନରେ 25 କେଜି ସୋୟା ମିଶେଇ ଦିଏ। ଟଙ୍କା ତ ବଞ୍ଚିଯିବ, ଆଉ କେହି ଜାଣି ବି ପାରିବେନି।
ମଦନ ମଟନ କବାବ କମ୍ ଖର୍ଚ୍ଚରେ ବନେଇବା ପାଇଁ ବହୁତ ପରିଶ୍ରମ କଲା। ସେ ପରିବା ମାର୍କେଟ ଯାଇ ସେଠାରୁ ସଢ଼ା ପଚା ପରିବା ଆଣିଲା। ସେ 2 ଦିନ ପୁରୁଣା ବାସି ମଟନ କମ୍ ଦାମରେ କିଣିଲା। ତାପରେ ନିଜ ସ୍ତ୍ରୀ ଆଉ ପୁଅ ସାହାଯ୍ୟରେ ସେ କବାବ ବନେଇବା ପାଇଁ ଆରମ୍ଭ କଲା।
ଆରେ ଶୁଣ, ମୁଁ ଏବେ ବି କହୁଛି, ଏତେ ଖରାପ ଜିନିଷ ଦିଅନି, ସମସ୍ତେ ରୋଗରେ ପଡ଼ିଯିବେ।
ବାପା, ମୋ ସାଙ୍ଗମାନଙ୍କ ଗହଣରେ ନାକ ତ କଟେଇଦେଲ, ଅତି କମରେ ବାହାରେ ତ ସମ୍ମାନର ଧ୍ୟାନ ରଖ।
ଏ, ତୁମେ ଦୁହେଁ ଚୁପ୍ ରୁହ, ମତେ କାମ କରିବାକୁ ଦିଅ।
ମଦନ ନିଜ ପରିବାରର କଥା ଶୁଣିଲାନି ଆଉ ବାହାଘରେ ସେଇ ସାମଗ୍ରୀରେ ମଟନ କବାବ ବନେଇଦେଲା। ଗରମ ଗରମ କବାବ ଖାଇ ସମସ୍ତଙ୍କୁ ଭଲ ତ ଲାଗିଲା, କିନ୍ତୁ କିଛି ସମୟ ପରେ ତାଙ୍କ ଦେହ ଖରାପ ହେଇଗଲା।
ହାୟ, ମୋର ପେଟ ଦରଜ ହଉଛି, ମତେ ତ ବାନ୍ତି ବି ଲାଗୁଛି।
କିଛି ସମୟରେ ପୋଲିସ ସେଠାକୁ ଆସିଗଲା ଆଉ ସାଥିରେ ସୁରଜ ଥିଲା।
ଏ କବାବାଲା, ତୁ ଏମିତି କବାବ ବନେଇବୁ? ଚାଲ, ପୋଲିସ ଷ୍ଟେସନରେ ତୋର କବାବ ବନେଇବି।
ବାପା, ତୁମେ ତ ଆମ କଥା ମାନିଲନି, ମୁଁ ହିଁ ୟାଙ୍କୁ ଡାକି ଆଣିଲି।
ମଦନ ତାର ଭୁଲ ବୁଝିପାରିଲା। କିଛି ଦିନ ପରେ ଯେବେ ସେ ଜେଲରୁ ଫେରିଲା, ସେ ସଚ୍ଚୋଟତାର ସହିତ ବିଜନେସ୍ ଆରମ୍ଭ କଲା।
ଦାଦା ଟିଭି।
ଏମିତି ଆହୁରି ଅନେକ ମନୋରଞ୍ଜନ ଆଉ ଜ୍ଞାନବର୍ଦ୍ଧକ କାହାଣୀ ପାଇଁ ଆମ ସହିତ ରହନ୍ତୁ।